ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ସେମାନଙ୍କ ବିବାହ ପାଖାପାଖି ଗୋଟିଏ ମାସ ବିତିଗଲାଣି। ତେବେ ବର୍ତ୍ତମାନ ସମୟରେ ଏହା ପ୍ରଶ୍ନ ଉଠୁଛି ଯେ ବିବାହ ପରେ ଅଭିନେତ୍ରୀ ଅର୍ଚ୍ଚିତା ନିଜ ଶାଶୁଘରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଏବଂ ସେ କିପରି ଅଛନ୍ତି? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ମାର୍ଚ୍ଚ ମାସ 1 ତାରିଖ ଦିନ ପରସ୍ପରକୁ ବିବାହ କରିଥିଲେ ଏବଂ ଏହି ଯୋଡ଼ିଙ୍କ ବିବାହ ରାଜସ୍ଥାନରେ ଅନୁଷ୍ଠିତ ହୋଇଥିଲା ଏବଂ ବିବାହର କିଛି ଦିନ ପରେ ଓଡ଼ିଶାକୁ ଫେରିଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ବିବାହ ପରେ ସବ୍ୟ ଓ ଅର୍ଚ୍ଚିତାଙ୍କ ସମସ୍ତ ଫଟୋ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି ଏବଂ ଏହି ଫଟୋ ମାଧ୍ୟମରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିବାହ ପରେ ଅଭିନେତ୍ରୀ ଅର୍ଚ୍ଚିତା ନିଜ ଶାଶୁଘରର ସଦସ୍ୟଙ୍କ ସହିତ ଏକାଠି ଏବଂ ଖୁବ୍ ଖୁସିରେ ସମୟ ବିତାଉଛନ୍ତି ଏବଂ ସେ ନିଜ ଶାଶୁଘରେ ବହୁତ ଖୁସିରେ ଅଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।